ଜନ ଆଶୀର୍ବାଦ ଯାତ୍ରାରେ ଯାଇ ରାୟଗଡ଼ାରେ ପହଞ୍ଚିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେଠାରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଦଳୀୟ ନେତା, କର୍ମୀ ଓ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ରାୟଗଡ଼ା, ବିଷମକଟକ, ଗୁଣୁପୁର ଅଞ୍ଚଳରୁ ଆସିଥିବା ଲୋକେ ବିଭିନ୍ନ ଦାବି ନେଇ ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି। ପୂର୍ବ ଭାରତର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ଗୁରୁତ୍ୱ ଦେଇଥିବା କହିଛନ୍ତି ରେଳମନ୍ତ୍ରୀ। ମୋଦିଙ୍କ କ୍ୟାବିନେଟ୍ରେ ରେଳ, ଗମନାଗମନ, ଶିକ୍ଷା, ଜଳସମ୍ପଦ, ଜନଜାତି ବିକାଶ ଓ IT ଭଳି 7ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶାକୁ ଦିଆଯାଇଥିବା କେନ୍ଦ୍ରମନ୍ତ୍ରୀ କହିଛନ୍ତି। ରାୟଗଡ଼ାରେ ନୂତନ ରେଳ ଡିଭିଜନ କାର୍ଯ୍ୟ ଆଗେଇ ଚାଲିଛି। ସେପରି ଗୁଣୁପୁର ଥେରୁବାଲି ରେଳ ଲାଇନ୍ ଓ ରାଜ୍ୟସ୍ତରୀୟ ସମସ୍ତ ଅଧପନ୍ତରିଆ କାମ ତ୍ୱରାନ୍ୱିତ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶାକୁ 7ଟି ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ଖାତାରେ ଆସିଛି। ରେଳ, ସଞ୍ଚାର, information technology, education, skills, tribal affairs, ଜଳଶକ୍ତି, ଏଭଳି ଯାହା ମହତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ପୂର୍ବୋଦୟର ପରିକଳ୍ପନା, କେମିତି ଓଡ଼ିଶାର ଭାଗ୍ୟ ବଦଳିବ, କେମିତି ଓଡ଼ିଶାର ବିକାଶ ହେବ, କେମିତି ଓଡ଼ିଶାର ଜନସାଧାରଣ 4.5 କୋଟି ଓଡ଼ିଆ ଭାଇମାନଙ୍କର ଭଉଣୀମାନଙ୍କର ଲାଇଫରେ ପରିବର୍ତ୍ତନ ହେବ, ସେଇଟା ତାଙ୍କର ପରିକଳ୍ପନା। ସେଇ ପରିକଳ୍ପନା ଯୋଗୁଁ 7ଟି ମହତ୍ୱପୂର୍ଣ୍ଣ ବିଭାଗ ଆମକୁ ଦିଆଯାଇଛି। ମୁଁ ଆଜି ସେ ଜାଗାଟାକୁ ବି ଦେଖିକି ଆସିଛି, ଯେଉଁ ଜାଗାରେ ରେଳ ଡିଭିଜନ ତିଆରି କରିବା କଥା, ସେ ଜାଗା ବି ଦେଖିକି ଆସିଛି। ଯାଇ ଅନୁଧ୍ୟାନ କରିବି ଭଲ କରି, କୋଉ ସ୍ଥିତିରେ ଅଛି ଡିପିଆର ତା ସେଇଟା ଦେଖିକି ନିଶ୍ଚିତ ଭାବେ ଖୁବ ଶୀଘ୍ର ଡିସିଜନ ନେବି। ମାନ୍ୟବର ମୋଦିଜୀ ଯେତେବେଳେ ଓଡ଼ିଶାକୁ ଦେଇଛନ୍ତି ରେଳ ବିଭାଗ, ତା ମାନେ କଣ? ତା ମାନେ ତାଙ୍କର ହୃଦୟରେ ଓଡ଼ିଶା ପ୍ରତି ବିଶେଷ ସ୍ଥାନ। ସେଇ ହୃଦୟରେ ଯାହା ବିଶେଷ ସ୍ଥାନ ଅଛି, ସେଇ ସଂକଳ୍ପକୁ ସିଦ୍ଧି କରିବା ଆମମାନଙ୍କ ସମସ୍ତଙ୍କର କାମ। ଆପଣ ଶୁଣିଥିବେ 15 ଅଗଷ୍ଟରେ ମାନ୍ୟବର ପ୍ରଧାନମନ୍ତ୍ରୀ କଣ କହିଲେ? सबका साथ, सबका विकास, सबका विश्वास और सबका प्रयास, सबका प्रयास।